My dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK official. ତ ପିଲାମାନେ, ତ ଯେତେ ବି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛ ଏବଂ ଯେଉଁମାନେ ବର୍ତ୍ତମାନ ଥାର୍ଡ଼ ସେମିଷ୍ଟାରରେ ପଢ଼ୁଛ, ତ ଆସନ୍ତାକାଲି ପିଲାମାନେ ତୁମମାନଙ୍କର ଏକ୍ଜାମ୍ ରହିଅଛି ତୁମମାନଙ୍କ ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ବା SEC 1ର। ତ ଏଇ କମ୍ୟୁନିକେଟିଭ୍ ଇଂଲିଶ ବା SEC 1କୁ ନେଇକି ତ ତୁମମାନଙ୍କର ବହୁତ ସାରା ଡାଉଟ୍ ରହିଅଛି, ଯେମିତିକି ତ ଏଇ 2024-25ରେ ତ କୋଶ୍ଚେନ୍ ପ୍ୟାଟର୍ନଟା ଏଇ କମ୍ୟୁନିକେଟିଭ୍ ଇଂଲିଶର କେମିତି ଆସିବ, ଏଇଟା ତୁମମାନଙ୍କ ମନରେ ଗୋଟେ ଡାଉଟ୍ ରହିଅଛି। ସେଇ କୋଶ୍ଚେନ୍ ପ୍ୟାଟର୍ନ ଜଣାଇବି। ତା ସହିତ ତ ତୁମମାନଙ୍କ ପିଲାମାନେ 2 ମାର୍କ ଯେଉଁ ପଡ଼ୁଛି, ହେଲା, 2 ମାର୍କ ଯେଉଁ କୋଶ୍ଚେନ୍ ପଡ଼ୁଛି, ଏଇ 2 ମାର୍କ କୋଶ୍ଚେନ୍ ତ ବୁକ୍ର କେଉଁ କେଉଁ ପେଜ୍ ତୁମେମାନେ ପଢ଼ିଲେ ପଢ଼ିବ, ସେଇଟା ମଧ୍ୟ ଜଣାଇବି। ତା ସହିତ ତ ପିଲାମାନେ ତ ହାତ ଲେଖା ନୋଟ୍ ମଧ୍ୟ ପିଲାମାନେ ତୁମେମାନେ କେଉଁଠାରୁ ପାଇବ, ସେଇଟା ସମ୍ପୂର୍ଣ୍ଣ ଭାବରେ ଜଣାଇବି, ଯାହାଦ୍ୱାରା କି ତ ତୁମେମାନେ ଏଇ କମ୍ୟୁନିକେଟିଭ୍ ଇଂଲିଶରେ ପିଲାମାନେ ତ କେହି ବି ବେକ୍ ଲାଗିବନି। ତ ସମସ୍ତେ ପିଲାମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ପାସ୍ ହେବ। ଏଠାରେ ପିଲାମାନେ ମୁଁ ତୁମକୁ କହିବି କେଉଁଠାରୁ ପ୍ରାକ୍ଟିସ୍ କରିବ, କେଉଁଠାରୁ ପଢ଼ିବ, ହେଲା, ତାହା ତୁମ ଉପରେ ଡିପେଣ୍ଡ କରେ, ତୁମେ ସେଇଟା ପଢ଼ୁଛ କି ନାଇଁ, ହେଲା। ତ ଚାଲ, ସମସ୍ତେ ଭିଡ଼ିଓଟି ପିଲାମାନେ ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯଦି ସମ୍ବଲପୁର ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର କ୍ୱେଶ୍ଚନ୍ ପେପର ଆମେ ଯଦି ଦେଖିବା, 2021ର କ୍ୱେଶ୍ଚନ୍ ପେପର ପିଲାମାନେ ଟିକେ ଅଲଗା ଟାଇପ୍ର ପିଲାମାନେ ଆସୁଥିଲା, ହେଲା। କିନ୍ତୁ ପିଲାମାନେ ଆମେ ଯଦି 2022ର ଯଦି କ୍ୱେଶ୍ଚନ୍ ପେପରଟା ଦେଖିବା, ତ 2022ରେ ପିଲାମାନେ ତ ଏଠାରେ ଦେଖିବା କ୍ୱେଶ୍ଚନ୍ ପେପରଟା, ଏଇଟା ମଧ୍ୟ ପିଲାମାନେ ଦେଖ, ଗୋଟିଏ ପ୍ରକାରରେ କ୍ୱେଶ୍ଚନ୍ ଅଲଗା ପ୍ରକାର ଆସୁଥିଲା 2021 ଅପେକ୍ଷା। ଏବଂ ଆମେ 2023ର ଯଦି ଆମେ କ୍ୱେଶ୍ଚନ୍ ପ୍ୟାଟର୍ନଟା ଦେଖିବା, ହେଲା, 2023ର ଆମେ ଯଦି କ୍ୱେଶ୍ଚନ୍ ପ୍ୟାଟର୍ନଟା ଯଦି ଦେଖିବା ପିଲାମାନେ, ତ ତୁମଙ୍କର 2023ରେ ଯେମିତି କ୍ୱେଶ୍ଚନ୍ ପ୍ୟାଟର୍ନଟା ଆସିଛି, ଠିକ୍ ସେମ୍ ଏମିତି ହିଁ ତୁମମାନଙ୍କ ପିଲାମାନେ କ୍ୱେଶ୍ଚନ୍ ପ୍ୟାଟର୍ନଟା ଏଇ 2000 କେତେ 24-25ରେ, ମାନେ ଆସନ୍ତାକାଲି ତୁମମାନଙ୍କର ଏମିତି ପ୍ୟାଟର୍ନରେ ହିଁ ପିଲାମାନେ ତୁମମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନଟା ଆସିବ। କ୍ୱେଶ୍ଚନ୍ ପ୍ୟାଟର୍ନଟା ଜାଣିଗଲ, 2023 ହିସାବରେ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିଥିଲା, ତ ଏଇଥର ମଧ୍ୟ ସେଇପରି କ୍ୱେଶ୍ଚନ୍ ପ୍ୟାଟର୍ନଟା ଆସିବ। କାହିଁକି ନା 2022ରେ, ହେଲା, 2022ରେ ତ ଆସିଛି ଆଉ 2023ରେ ମଧ୍ୟ ଆସିଛି, ତ 2024-25ରେ ମଧ୍ୟ ତୁମମାନଙ୍କ ପିଲାମାନେ ସେମ୍ କ୍ୱେଶ୍ଚନ୍ ପ୍ୟାଟର୍ନଟା ଆସିବ। ତ କ୍ୱେଶ୍ଚନ୍ ପ୍ୟାଟର୍ନକୁ ନେଇକି ତୁମମାନଙ୍କ ଡାଉଟ୍ ଆଉ ନଥିବ। ତ ଏଇ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନଟା ତୁମମାନଙ୍କର ଆସୁଛି ପିଲାମାନେ, ହେଲା, 2023ରେ ଯେମିତିକା ଆସିଥିଲା, ତ ତୁମମାନଙ୍କ ଏଠାରେ ଯେଉଁ ପିଲାମାନେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ତ ତୁମେ ଇଜିଲି କରିପାରିବ ପିଲାମାନେ। ଏଇ ସର୍ଟ ଟାଇପ୍ କ୍ୱେଶ୍ଚନ୍ କେଉଁଠାରୁ ପଢ଼ିବ, ସେଇଟା ପିଲାମାନେ ମୁଁ ବୁକ୍ରୁ ତୁମକୁ ଜଣାଇବି। ତା ଆଗରୁ ତ ତୁମମାନଙ୍କ ପିଲାମାନେ ଏଠାରେ ଯେଉଁ ଦେଖ, ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ଯେଉଁ ତୁମମାନଙ୍କର ଆସୁଛି, ହେଲା, ଯେଉଁ ତୁମମାନଙ୍କର ଟୋଟାଲ୍ 20 ମାର୍କ ଯେଉଁ ଆସୁଛି, ହେଲା, answer any 10 of the following ଯେଉଁ ଆସୁଛି, ତ ଏଇ 2 ମାର୍କିଆ କ୍ୱେଶ୍ଚନ୍ ତ କେଉଁ କେଉଁଟା ପ୍ରାକ୍ଟିସ୍ କରିବ, ସେଇଟା ତୁମକୁ ବତେଇଦେବି। ତା ଆଗରୁ ତ କେମିତିକା କ୍ୱେଶ୍ଚନ୍ ଆସୁଛି ଦେଖ ପିଲାମାନେ। ଦେଖ, what is communication process, what is vowel, what is consonant, what do you mean by stress, ହେଲା। ତାପରେ ପିଲାମାନେ, what do you understand by fricatives, ହେଲା। ତ ଏମିତିକା ସବୁ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ ତୁମଙ୍କର ଆସୁଛି, ହେଲା। ତ ଏଠାରେ ଯଦି କହିବି ପିଲାମାନେ, ତ ତୁମେ କେମିତି ପ୍ରାକ୍ଟିସ୍ କରିବ? ଆଜି ଗୋଟିଏ ଦିନ ହିଁ ତୁମମାନଙ୍କ ଟାଇମ୍ ରହିଅଛି ପିଲାମାନେ। ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବ ନା 2021ରୁ ଆରମ୍ଭ କରି, ହେଲା, ଏଇ 2021ରୁ ଆରମ୍ଭ କରି 2022 ଆଉ 2023ର ପିଲାମାନେ PYQ question, ମାନେ previous year question paper Sambalpur University third ସେମିଷ୍ଟାରର ଆମର ଟେଲିଗ୍ରାମ ଗ୍ରୁପ୍ରେ ପିଲାମାନେ, ହେଲା, ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ଜଏନ୍ ହୋଇନାହ, ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି ପିଲାମାନେ। ତ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା, ହେଲା, ଯେତେ ବି ସବୁ 2 ମାର୍କିଆ ତୁମମାନଙ୍କର କ୍ୱେଶ୍ଚନ୍ ଆସିଥିଲା ଆଉ ଯେତେ ବି ସବୁ 1 ମାର୍କ କ୍ୱେଶ୍ଚନ୍ ଯେଉଁ ଆସିଥିଲା, ତ ଏଇ ସମସ୍ତ 1 ମାର୍କ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନେବ ଫାର୍ଷ୍ଟ ଅଫ୍ ଅଲ୍। ଆଉ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା, ଏଇ ଯେଉଁ 2 ମାର୍କିଆ କ୍ୱେଶ୍ଚନ୍, ହେଲା, ଏଠାରେ ମଧ୍ୟ ଦେଖ ପିଲାମାନେ, ଯାହା ସବୁ ବି ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ଏଠାରେ ଆସିଥିଲା, ହେଲା, ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ଦେଖ, ଏଠାରେ ଯେଉଁ ରହିଅଛି, what do you mean by consonant, ହେଲା, ତା ସହିତ ଏମିତି ସବୁ ଇଜି ଇଜି ରହିଅଛି ରେ ପିଲାମାନେ। ଦେଖ, ଏଠାରେ ଦେଖ, what is a diphthong, ତୁମମାନଙ୍କ ଯାହା ବି ରହିଅଛି, ହେଲା, ଡିଫାଇନ୍ ଯାହା ବି ତୁମଙ୍କ କମ୍ୟୁନିକେସନକୁ ନେଇକି ରହିଅଛି, ହେଲା। ତ ଏଇ ସମସ୍ତ ପିଲାମାନେ 2 ମାର୍କିଆ କ୍ୱେଶ୍ଚନ୍ ତୁମକୁ ପ୍ରାକ୍ଟିସ୍ କରିବ, ହେଲା। ଆଉ 2023ରେ ମଧ୍ୟ ଯେଉଁ ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା, ତ ଏଇ ସବୁ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ତୁମେ କ'ଣ କରିବ? ପ୍ରାକ୍ଟିସ୍ କରି ନେବ। କାହିଁକି ନା ପ୍ରାୟ କ୍ୱେଶ୍ଚନ୍ ଏଇଥର ମଧ୍ୟ ଏଇ 2024-25ରେ ପିଲାମାନେ ତୁମର ରିପିଟେଡ୍ ହେବ। ତ ମାନେ 2021ରୁ ଆରମ୍ଭ କରିକି 2023।
23 ପର୍ଯ୍ୟନ୍ତ ଯଦି ପିଲାମାନେ ଯାହା ବି 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିଛି, ତ ସେଇ 2 ମାର୍କିଆ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରି ନେଉଛ, ହେଲା, ମାନୁଛି ପରିଶ୍ରମ ଟିକେ କରିବାକୁ ପଡ଼ିବ ପିଲାମାନେ, ବିନା ପରିଶ୍ରମରେ କିଛି ମଧ୍ୟ ହେବ ନାହିଁ। ଯଦି ଏତିକି ପ୍ରାକ୍ଟିସ୍ କରୁଛ, ତାହେଲେ ପିଲାମାନେ ତ ତୁମେମାନେ ସମସ୍ତେ ପିଲାମାନେ ପାସ୍ ହେଇଯିବ, ହେଲା। ଏତିକି ଯଦି ପ୍ରାକ୍ଟିସ୍ କରୁଛ, ଏତିକି ସବୁ ରିପିଟେଡ଼ କ୍ୱେଶ୍ଚନ୍ ହେବ, ହେଲା, 2 ମାର୍କିଆ କ୍ୱେଶ୍ଚନ୍। ଏବେ ପିଲାମାନେ ମୁଁ ତୁମମାନଙ୍କୁ ଜଣାଇବି, ତ ଏଇ ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ଟା ହେଲା, ତ ତୁମର ଯେଉଁ ବୁକ୍ ରହିଅଛି ପିଲାମାନେ, ଯେଉଁ SEC book ହେଲା, ଯେଉଁ ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶ ବୁକ୍ ରହିଅଛି, ତ ସେଇ ବୁକ୍ର କେଉଁ କେଉଁ ପେଜ୍ରେ ପିଲାମାନେ ପଢ଼ିବ ସେଇଟା ଜଣାଇବି। ତା ସହିତ ନୋଟ୍ରୁ ପିଲାମାନେ କେଉଁ କେଉଁଟା ପଢ଼ିବ ସେଇଟା ମଧ୍ୟ ଜଣାଇବି। ତ ସମସ୍ତେ ମନ ଧ୍ୟାନ ଦେଇକି ଦେଖ। ତ ପିଲାମାନେ, ତ ତୁମମାନଙ୍କ ପାଖରେ ତ କମ୍ୟୁନିକେଟିଭ୍ ଇଂଲିଶ ବା SEC 1ର ବୁକ୍ ତୁମମାନଙ୍କ ପାଖରେ ପିଲାମାନେ ଥିବ। ଯଦି ନାହିଁ, ତ ସିମ୍ପଲି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ଫାଇଲ୍କୁ ଯାଇକି ପିଲାମାନେ କମ୍ୟୁନିକେଟିଭ୍ ଇଂଲିଶ ବୁକ୍ ବା SEC book 1 search କରିନେବ। ସିମ୍ପଲି PDFଟା ପିଲାମାନେ ତୁମମାନଙ୍କର ମିଳିଯିବ, ହେଲା, ଡାଉନଲୋଡ଼ କରିନେବ। ତ ଏବେ ଦେଖ ପିଲାମାନେ, ତ ତୁମମାନଙ୍କର ବୁକ୍ର ହେଲା, ବୁକ୍ର ପିଲାମାନେ 15 ନମ୍ବର ପେଜ୍ ହେଲା, ବୁକ୍ର 15 ନମ୍ବର ପେଜ୍କୁ ପଲେଇ ଆସିବ ପିଲାମାନେ। ଏଠାରେ ତୁମମାନଙ୍କର ରହିଅଛି ଦେଖ ନା, ତୁମମାନଙ୍କର ଯେଉଁ ଲେଟର୍ ଅଫ୍ the Alphabet 26ଟା ରହିଅଛି। ନମ୍ବର ଅଫ୍ କନସୋନେଟ୍ ପିଲାମାନେ ଏଠାରେ 21ଟି ରହିଅଛି। ନମ୍ବର ଅଫ୍ ଭାୱେଲ୍ 5ଟି ରହିଅଛି। ଠିକ୍ ସେମିତି sound in the English language 44ଟି ରହିଅଛି ପିଲାମାନେ। ନମ୍ବର ଅଫ୍ କନସୋନେଟ୍ ସାଉଣ୍ଡ କେତୋଟି? 24ଟି ରହିଅଛି। ଠିକ୍ ସେମିତି ପିଲାମାନେ ନମ୍ବର ଅଫ୍ ଭାୱେଲ୍ ସାଉଣ୍ଡ କେତୋଟି ରହିଅଛି? 20ଟି, ହେଲା। ନମ୍ବର ଅଫ୍ ଭାୱେଲ୍ ସାଉଣ୍ଡ 20ଟି। ତ ଏଇ ଜିନିଷ ପିଲାମାନେ ତୁମକୁ ମନେ ରଖିବାର ଅଛି। ହୁଏତ ପିଲାମାନେ ଏଥିରୁ କୋଶ୍ଚିନ୍ଟା ପକାଇ ଦେଇପାରେ, ହେଲା, ନ ପକାଇଲେ ମଧ୍ୟ କିଛି ଅସୁବିଧା ନାହିଁ, ହେଲା। ତାପରେ ପିଲାମାନେ ତ ତୁମେ ନେକ୍ସଟ ବୁକ୍ର କେଉଁ ପେଜ୍କୁ ପଳେଇ ଆସିବ ନା, ନେକ୍ସଟ ତୁମକୁ ବୁକ୍ର କେତେ ପେଜ୍ ପିଲାମାନେ ନା, ନେକ୍ସଟ ବୁକ୍ର ତୁମଙ୍କର 16 ପେଜ୍କୁ ପଳେଇ ଆସିବାକୁ ପଡ଼ିବ। ତ ଏଇ 16 ପେଜ୍ରେ ପିଲାମାନେ ତ ତୁମଙ୍କ ଏଠାରେ ଯେଉଁ ରହିଅଛି ପିଲାମାନେ ଦେଖ, କନସୋନେଟ୍ ସାଉଣ୍ଡ କେତୋଟି ପିଲାମାନେ? 44ଟି କନସୋନେଟ୍ ସାଉଣ୍ଡ ଆମେ ଦେଖିଲେ, ହେଲା। ତ ଏଠାରେ ପିଲାମାନେ ଯେଉଁ 44ଟି କନସୋନେଟ୍ ସାଉଣ୍ଡ, ଏହାକୁ ପୁଣି ଡିଭାଇଡେଡ଼ କରାଯାଇଛି। ଏଠାରେ ପିଲାମାନେ ତୁମଙ୍କର କ୍ୱେଶ୍ଚନ୍ ଏକ୍ଜାମ୍ରେ କେଉଁ କ୍ୱେଶ୍ଚନ୍ ଆସେ ପିଲାମାନେ? ଯେଉଁ ପ୍ଲୋସିଭ୍ କେତୋଟି ରହିଅଛି? 6ଟି। ଫ୍ରିକେଟିଭ୍ସ କେତୋଟି? 9ଟି। ଏଫ୍ରିକେଟ୍ସ କେତୋଟି? 2ଟି। ନାଜେଲ୍ସ କେତୋଟି? 3ଟି। ସେମି ଭାୱେଲ୍ କେତୋଟି? 3ଟି। ଲେଟେରାଲ୍ କେତୋଟି? ଗୋଟିଏ। ତ ଏଠାରେ ତୁମଙ୍କର କ୍ୱେଶ୍ଚନଟା କେମିତି ଆସେ ପିଲାମାନେ? What is plosive sound, ହେଲା, what is fricatives, what is affricates, ହେଲା, what is semi vowel, ହେଲା, ଏମିତିକା ସବୁ କ୍ୱେଶ୍ଚନ୍ ପିଲାମାନେ ତୁମଙ୍କର ଆସେ। ଏଇ ଯେଉଁ ପିଲାମାନେ ଯେତେ ବି ତୁମକୁ ଚିହ୍ନାଇଲେ, ତ ଏଇ ଯେଉଁ ପ୍ଲୋସିଭ୍ସ ଯେଉଁ 6ଟି ରହିଅଛି, ଫ୍ରିକେଟିଭ୍ସ ଯେଉଁ 9ଟି ରହିଅଛି, ଏଫ୍ରିକେଟ୍ ଯେଉଁ 2ଟି ରହିଅଛି, ତ ଏଇ ସମସ୍ତ ପିଲାମାନେ ତୁମେମାନେ ସମସ୍ତେ ଦେଖିନେବ। ତ ଏଠାରେ ଯଦି କହିବି ପିଲାମାନେ, ତ ଦେଖ ଏଠାରେ ଦେଇଦେଇଛି ଦେଖ, ହେଲା। ତ ତୁମମାନଙ୍କର ଦେଖ ପେଜ୍ ନମ୍ବର 17 ତାପରେ ପଳେଇ ଆସିବ, ହେଲା। ତ ଏଠାରେ ଦେଖ ଦେଇଦେଇଛି ତ ପ୍ଲୋସିଭ୍ସ। ପ୍ଲୋସିଭ୍ କାହାକୁ କୁହାଯାଏ ପିଲାମାନେ? ତ ଏଠାରେ ଦେଖ, plosives, as the word suggest, is a set of sound that are ଦେଖ articulated in the form of a mini ଯାହା ବି ତୁମମାନଙ୍କର ଏଇ ଯେଉଁ ପ୍ଲୋସିଭ୍ କାହାକୁ କୁହାଯାଏ ପିଲାମାନେ, ତ ତୁମେ ପ୍ଲୋସିଭ୍ଟା ଦେଖିନେବ। ସବୁ 2 ମାର୍କ କ୍ୱେଶ୍ଚନ୍ ତୁମମାନଙ୍କର ଏଠାରେ ଆସୁଛି ନା ରେ, ତ ସମସ୍ତ ଜିନିଷ ଦେଖିବାକୁ ପଡ଼ିବ। ତ ଏଠାରେ ଦେଖ, ଏଇ ଯେଉଁ ପ୍ଲୋସିଭ୍ ସାଉଣ୍ଡ ଯେଉଁ ରହିଅଛି ନା ରେ ପିଲାମାନେ, ତ ଏଇ ପ୍ଲୋସିଭ୍ ସାଉଣ୍ଡକୁ ପୁଣି ଦୁଇ ଭାଗରେ ଡିଭାଇଡେଡ଼ କରାଯାଇଛି। ଏଟା ଦେଖ, ଏସ୍ପିରେଟେଡ୍ ପ୍ଲୋସିଭ୍ସ ଆଉ ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍ ସାଉଣ୍ଡ, ହେଲା। ତ ଏଇ ଏସ୍ପିରେଟେଡ୍ ପ୍ଲୋସିଭ୍ କହିଲେ କ'ଣ ପିଲାମାନେ? ହେଲା, ଇଏ ପୁବ୍ ଅଫ୍ ଇୟର୍ ଇଚ୍ ତୁମମାନଙ୍କ ଯାହା ବି ରହିଅଛି, ହେଲା। ତା ସହିତ ଏହାର ଏଇଟା କ'ଣ କ'ଣ ପିଲାମାନେ? ପ, ଟ, କ ଏଇଟା ହେଲା। ଠିକ୍ ସେମିତି ନନ୍ ଏସ୍ପିରେଟେଡ୍ ସାଉଣ୍ଡ ଯେଉଁଟାକି କାହାକୁ କୁହାଯାଏ ନନ୍ ଏସ୍ପିରେଟେଡ୍ ସାଉଣ୍ଡ, ସେଇଟା ଦେଖିନେବ ଏବଂ ତାର ଉଦାହରଣ କେଉଁଟା, ଯେଉଁକି ବ, ଡ, ଗ, ହେଲା। ଏଇଟା ସବୁ 2 ମାର୍କ କ୍ୱେଶ୍ଚନ୍ ତୁମଙ୍କ ପିଲାମାନେ ଆସିପାରିବ, କ୍ଲିଅର ହେଲା। ତା ସହିତ ପିଲାମାନେ ନେକ୍ସଟ ତୁମକୁ ଦେଖ, ଏଠାରେ ଯେଉଁ ଦେଖ, ଏଠାରେ ଯଦି କହି, ଏଠାରେ ଯେଉଁ ପିଲାମାନେ ମୋଟାମୋଟି ଭାବରେ ଦେଇଦେଇଛି ଦେଖ, ଏସ୍ପିରେଟେଡ୍ ପ୍ଲୋସିଭ୍ ଯେଉଁ ପ ହେଲା, ଯେଉଁ ପ, ଟ, ଏଠାରେ କ ହେଲା, ତ ସମ୍ପୂର୍ଣ୍ଣ ଭାବରେ ତୁମେ କ'ଣ ଦେଖିନେବ, ହେଲା। ନନ୍ ରେସ୍ପିରେଟେଡ୍ ପ୍ଲୋସିଭ୍ର ମଧ୍ୟ ଦେଇଦେଇଛି ଦେଖ ପିଲାମାନେ, ବ, ଡ, ହେଲା, ପେଜ୍ ନମ୍ବର 19 ଦେଖିନେବ, କ୍ଲିଅର। ତା ସହିତ ପିଲାମାନେ ଦେଖ, ଏଠାରେ ଦେଇଛି ତୁମମାନଙ୍କର ଯାହା ବି ରହିଅଛି। ତାପରେ ତୁମକୁ ଫ୍ରିକେଟିଭ୍ସ। ତ ଫ୍ରିକେଟିଭ୍ସ କାହାକୁ କୁହାଯାଏ ପିଲାମାନେ? ତ ଏଇଟା ବି ଇମ୍ପୋର୍ଟାଣ୍ଟ, ହେଲା। ଫ୍ରିକେଟିଭ୍ସ କାହାକୁ କୁହାଯାଏ, ଏଇଟା ବି 2 ମାର୍କିଆ କ୍ୱେଶ୍ଚନ୍, ପ୍ରାୟ ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସିବ। Fricatives, what is fricatives? Fricatives are produce when the two part of the mouth force air. ଏଇଟା ତୁମକୁ ସବୁ ମନେ ରଖିବ, ସବୁ 2 ମାର୍କିଆ କ୍ୱେଶ୍ଚନ୍, ହେଲା। ତାପରେ ଦେଖ, ଏଇ ଯେଉଁ ଫ୍ରିକେଟିଭ୍ସ ଯେଉଁ ତୁମକୁ କହିଛି ପିଲାମାନେ, ତ ଏଇଟା ଯେଉଁ ଦେଖ, ଏଇଟା ଫ୍ରିକେଟିଭ୍ସରେ କେଉଁ କେଉଁ ମାନେ ଯିବେ ଦେଖ, ଫ ଯିବ ପିଲାମାନେ। ଯାହା ବି ତୁମଙ୍କର ରହିଅଛି ସମସ୍ତ ଜିନିଷ ଭଲ ଭାବରେ ତୁମେ ଦେଖିନେବ ଏଇଟା, ହେଲା।
ତାପରେ ନେକ୍ସଟ ତୁମକୁ ଏଠାରେ ଯଦି କହିବି ପିଲାମାନେ, ନେକ୍ସଟ ତୁମଙ୍କର କ'ଣ ରହିଅଛି? ତ ନେକ୍ସଟ ତୁମଙ୍କର ଏଫ୍ରିକେଟ୍ସ। ଏଫ୍ରିକେଟ୍ସ କାହାକୁ କୁହାଯାଏ? ଦେଖ ପିଲାମାନେ, ଏଠାରେ ଦେଇଦେଇଛି। ଦେଖ, ଏଫ୍ରିକେଟ୍ସର ତାର ଡେଫିନେସନ୍ ଦେଖିନେବ ପିଲାମାନେ, ଆଉ ଏଫ୍ରିକେଟ୍ସର ସିମ୍ବଲ ଗୁଡ଼ାକ ଦେଖିନେବ ପିଲାମାନେ, ହେଲା, ବୁକ୍ର। ତାପରେ ପିଲା ନଜଲ୍ସ, ଏହାର ଡେଫିନେସନ୍ ମଧ୍ୟ ତୁମେ ସମସ୍ତେ ପିଲାମାନେ ଦେଖିନେବ, ହେଲା। ତା ସହିତ ପିଲାମାନେ ସେମି ଭାୱେଲ୍ କାହାକୁ କୁହାଯାଏ, ଏଇଟା ମଧ୍ୟ ଟିକେ ଦେଖିନେବ, କ୍ଲିୟର। ତା ସହିତ ପିଲାମାନେ ତ ତୁମମାନଙ୍କର ଏଠାରେ ଦେଖ, ରେଟେରାଲ କନସୋନେଣ୍ଟ କାହାକୁ କୁହାଯାଏ, ଏଇଟା ବି ଟିକେ ଦେଖିନେବ, କ୍ଲିୟର। ତାପରେ ପିଲାମାନେ ତ ନେକ୍ସଟ ତୁମମାନଙ୍କର ଏଠାରେ କ'ଣ ନା ପଳେଇ ଆସିବ 25 ନମ୍ବର ପେଜ୍, ହେଲା। ନେକ୍ସଟ ତୁମମାନଙ୍କର 25 ନମ୍ବର ପେଜ୍ରେ କ'ଣ ରହିଅଛି ନା 25 ନମ୍ବର ପେଜ୍ରେ ତୁମମାନଙ୍କର ରହିଅଛି ଏଠାରେ ଭାୱେଲ୍, ହେଲା। ତ ଭାୱେଲ୍ କେତୋଟି ରହିଅଛି ପିଲାମାନେ? 20ଟି। ତ ଭାୱେଲ୍ କାହାକୁ କୁହାଯାଏ? What is vowel sound? What is consonant sound? ତ ତୁମମାନଙ୍କର ଏମିତି ସବୁ 2 ମାର୍କିଆ କୋଶ୍ଚିନ୍ଟା ତୁମମାନଙ୍କର ପଡ଼ୁଛି, କ୍ଲିୟର। ତାପରେ ନେକ୍ସଟ କ'ଣ କରିବ ନା ନେକ୍ସଟ ତୁମମାନଙ୍କର କ'ଣ ଦେଖିବ ପିଲାମାନେ? ତ ତୁମମାନଙ୍କର ନେକ୍ସଟ ଏଠାରେ ଦେଖିବ ଯେଉଁ ଦିପ୍ଥଙ୍ଗସ୍ ହେଲା, ଦିପ୍ଥଙ୍ଗସ୍ ହେଲା, ଏହା କାହାକୁ କୁହାଯାଏ, ହେଲା। What do you mean by diphthongs? ଏମିତି ତୁମମାନଙ୍କର ଆସିବ। ତାର ଯେଉଁ ଡେଫିନେସନଟା ରହିଅଛି ପିଲାମାନେ, a diphthongs is made of two vowel sound, ହେଲା, ପ୍ଲେସ୍ ଯାହା ବି ରହିଅଛି ତୁମର, ଏହାର ତୁମମାନଙ୍କର ଡେଫିନେସନ୍ ଦେଖିନେବ, ହେଲା। ସବୁ ଡେଫିନେସନ୍ ଗୁଡ଼ାକ ପଡ଼ୁଛି ତୁମମାନଙ୍କର, କ୍ଲିୟର। ଠିକ୍ ସେମିତି ପିଲାମାନେ ଏଠାରେ ଯଦି ତୁମକୁ କହିବି ମିନିମାଲ ପେୟାର, ହେଲା, ମିନିମାଲ ପେୟାର କାହାକୁ କୁହାଯାଏ, ଏହାର ଡେଫିନେସନ୍ ମଧ୍ୟ ତୁମେ ଦେଖିନେବ, ଏହାର ଉଦାହରଣ ମଧ୍ୟ ଦେଖିନେଇଥିବ ପିଲାମାନେ, କ୍ଲିୟର। ତ ତାପରେ ଦେଖ ତୁମମାନଙ୍କର ଦି ମିସିଂ ସାଉଣ୍ଡ, ତ ଗୋଟିଏ ସାଉଣ୍ଡ ଦେଇଥିବ, ସେ ସାଉଣ୍ଡର ମିସିଂ ସାଉଣ୍ଡ କେଉଁଟା ହୁଏ, ତ ସେଇଟା ମଧ୍ୟ ପକେଇ ଦେଇପାରେ ପିଲାମାନେ, ହେଲା। ତା ସହିତ ପିଲାମାନେ ଏଠାରେ ଯଦି କହିବି ତ ଦେଖ ୱାର୍ଡ ଷ୍ଟ୍ରେସ୍, ହେଲା, ୱାର୍ଡ ଷ୍ଟ୍ରେସ୍ ତୁମମାନଙ୍କ ପିଲାମାନେ ପକେଇ ଦେଇପାରେ, ହେଲା। What is word stress? ହେଲା, ଏମିତି ତୁମମାନଙ୍କର ଗୁଡ଼ାକେ ଗୋଟିଏ ୱାର୍ଡ ଦେଇଥିବ କିମ୍ବା ସିଲେବଲ୍, ହେଲା, ସିଲେବଲ୍ କେଉଁଟା, ଗୋଟିଏ ୱାର୍ଡ ହ୍ୱାଟର ଦେଇଥିବ, ହେଲା, ହ୍ୱାଟରରେ କେତୋଟି ସିଲାବଲ୍ ରହିଅଛି, ହେଲା, ଚିହ୍ନାଅ ବୋଲି କହିଥିବ। ଏମିତିକା ସବୁ ୱାର୍ଡ ଗୁଡ଼ାକ ଏଠାରେ ଦେଇଦେଇଛି। ଦେଖ ପିଲାମାନେ, word with one syllable ଏଠାରେ ଯେଉଁ ରହିଅଛି ପିଲାମାନେ, ଯେଉଁଟା ଗୁଡ଼ାକ ରହିଅଛି, ସବୁ ଉଦାହରଣ ଗୁଡ଼ାକ ତୁମେ ଦେଖିନେବ ଏଇଟା, କ୍ଲିୟର। ତାପରେ ପିଲାମାନେ ନେକ୍ସଟ ମାନଙ୍କର ଇମ୍ପୋର୍ଟାନ୍ସ ଅଫ୍ ଚୋକିଂ, ହେଲା, ଚୋକିଂ ଯେଉଁ ରହିଅଛି, କ'ଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଏମିତି ଦେଖିନେବ। ଏହାର ଡେଫିନେସନ୍ ମଧ୍ୟ ତୁମେ ସମସ୍ତେ ଦେଖିନେଇଥିବ। ତାପରେ ନେକ୍ସଟ ତୁମମାନଙ୍କର କ'ଣ ରହିଅଛି ନା ତୁମମାନଙ୍କର ନେକ୍ସଟ ରହିଛି ଯେଉଁ ଏଇଟା ଯେଉଁ ରହିଅଛି ନା, ଏଇଟା ବି ତୁମେ ସମସ୍ତେ ଟିକେ ଏହାର ଡେଫିନେସନ୍ ଗୁଡ଼ାକ ଦେଖିନେବ, କ୍ଲିୟର। ତାପରେ ନେକ୍ସଟ ତୁମମାନଙ୍କର କ'ଣ ନା ଏଠାରେ ଯେଉଁ ରହିଅଛି ଏଇଟାର ଡେଫିନେସନ୍ ମଧ୍ୟ ତୁମେ ଦେଖିନେବ ପିଲାମାନେ, ହେଲା। ତା ସହିତ ତ ତୁମେ ଡାଇରେକ୍ଟ ପଳେଇ ଆସିବ କ'ଣ ନା ପିଲାମାନେ ପେଜ୍ ନମ୍ବର 144କୁ ପଳେଇ ଆସିବ, ହେଲା। ପେଜ୍ ନମ୍ବର 144ରୁ ପିଲାମାନେ ପେଜ୍ ନମ୍ବର 153 ପର୍ଯ୍ୟନ୍ତ ଯାହା ବି 1 ମାର୍କ ପିଲାମାନେ ଏଠାରେ ଅଛି କୋଶ୍ଚେନ୍, ହେଲା, 1 ମାର୍କ କୋଶ୍ଚେନ୍ ମଧ୍ୟ ଦେଇଛି ଏବଂ ତଳ ସାଇଡ଼୍ରେ ପିଲାମାନେ ତାର ଆନ୍ସର୍ ମଧ୍ୟ ଏଠାରେ ଦେଇଦେଇଛି, ହେଲା। ତ ସମସ୍ତେ ଏଇ ସମସ୍ତ କୋଶ୍ଚେନ୍ ଗୁଡ଼ାକ 1 ମାର୍କ ପ୍ରାକ୍ଟିସ୍ କରିନେବ। ମେ ବି ଏଥିରୁ ପିଲାମାନେ କେତୋଟି କିଛି କୋଶ୍ଚେନ୍ ଆସିପାରେ ଏବଂ ନ ଆସିଲେ ମଧ୍ୟ ଏମିତିକା କୋଶ୍ଚେନ୍ ତୁମମାନଙ୍କ ପିଲାମାନେ ଡେଫିନେଟଲି ଆସିବ। ତ ବୁକ୍ରୁ ବାସ୍ ସେତିକି ଦେଖିବାର ଅଛି ପିଲାମାନେ। ଆଉ ଏ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ପେପରରୁ, ହେଲା, ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ପେପର, ହେଲା, ତ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ପେପର 2021, 22, ହେଲା, ଆଉ 23ରେ ଯେଉଁ ସବୁ ସର୍ଟ ଟାଇପ୍ କୋଶ୍ଚେନ୍ ପଡ଼ିଛି, ଯେଉଁ ସବୁ 2 ମାର୍କିଆ କୋଶ୍ଚେନ୍ ପଡ଼ିଛି, ସେଇ ସମସ୍ତ ତୁମକୁ ପ୍ରାକ୍ଟିସ୍ କରି ନେବାକୁ ପଡ଼ିବ, କାହିଁକିନା ସେଇ ସେମ୍ କୋଶ୍ଚେନ୍ ତୁମମାନଙ୍କର ଏଇ 2000 କ'ଣ ନା 24-25ରେ ମଧ୍ୟ ତୁମମାନଙ୍କ ପିଲାମାନେ ରିପିଟେଡ୍ ହେବ। ଏବେ ପିଲାମାନେ ମୁଁ ତୁମକୁ ତ ନୋଟ୍ରୁ ତୁମକୁ କିଛି ନୋଟ୍ ଆଉ PDFଟା କେମିତି ପାଇପାରିବ ସେଇଟା ମଧ୍ୟ କହିଦେବି, ଯାହାଦ୍ୱାରା କି ତୁମମାନଙ୍କୁ ପଢ଼ିବା ପାଇଁ ହେଲ୍ପଫୁଲ୍ ହେବ। ପିଲାମାନେ ଦେଖ, ତ ଆମର ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ମୁଁ ଏଇ PDFଟା ସେଣ୍ଡ କରିଦେଇଛି। What is a vowel, ହେଲା, ଭାୱେଲ୍ କ'ଣ, what is consonant, ତାର ଆନ୍ସର୍ ମଧ୍ୟ ପିଲାମାନେ ଏଠାରେ ଇଜି ଭାବରେ ଦେଇଦେଇଛି, ହେଲା। ତ what is a communication ପିଲାମାନେ ରହିଅଛି। ତାପରେ ଦେଖ, what is ପ୍ଲୋସିଭ୍ ସାଉଣ୍ଡ ରହିଅଛି, ହେଲା। ତାପରେ ନେକ୍ସଟ ମାନଙ୍କର ରହିଅଛି ଦେଖ, what is ଏସ୍ପିରେଟେଡ୍ ପ୍ଲୋସିଭ୍ସ ରହିଅଛି, ହେଲା। ତ ତାପରେ ନେକ୍ସଟ ମାନଙ୍କର ରହିଅଛି ଦେଖ, ନେକ୍ସଟ ମାନଙ୍କର ରହିଅଛି what ଆର୍ ଫ୍ରିକେଟିଭ୍ସ। ତାପରେ ନେକ୍ସଟ ମାନଙ୍କର ରହିଅଛି ଦେଖ, what ଆର୍ ଏଫ୍ରିକେଟ୍ସ ରହିଅଛି, what is nasal sound ରହିଅଛି, ହେଲା। ତା ସହିତ ପିଲାମାନେ ଯାହା ବି ତୁମଙ୍କର ରହିଅଛି ସମସ୍ତ ଏଇ PDFଟା ନା ଆମର ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି, ହେଲା, ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି, ହେଲା। ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇଛ ଭଲ କଥା, ଅଲରେଡ଼ି ପାଇସାରିଥିବ, ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହ, ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଛି ଟେଲିଗ୍ରାମ ଗ୍ରୁପର, ଏଇ ସମସ୍ତ PDF ଗୁଡ଼ାକ ତୁମେ ପାଇଯିବ, ହେଲା। ତ ସମସ୍ତେ ଫଟାକ କିନା ପିଲାମାନେ ଜଏନ୍ ହେଇଯାଅ, ତା ସହିତ ବୁକ୍ର PDF ମଧ୍ୟ ପିଲାମାନେ ସମସ୍ତେ ପାଇଯିବ। ତ ଏତିକି ଯେମିତି ହିସାବରେ ତୁମକୁ ବୁଝାଇଲି ପିଲାମାନେ, ଯଦି ଏତିକି ହିସାବରେ ଯଦି ତୁମେ ପ୍ରାକ୍ଟିସ୍ କରୁଛ ପିଲାମାନେ, ଜଷ୍ଟ ସେଠାରେ ମୁଁ ତୁମକୁ ସଜେସନ୍ ଦେଉଛି, ତା ତୁମ ଉପରେ ଡିପେଣ୍ଡ କରେ ତୁମେ କେତେ ପଢ଼ିବ, ହେଲା। ତ ଯେମିତି ହିସାବରେ କହିଲି, ଏ ସମସ୍ତ କ୍ୱେଶ୍ଚନ୍ ଯଦି ତୁମେ ପ୍ରାକ୍ଟିସ୍ କରୁଛ, ବୁକ୍ର ଯେଉଁଟା କହିଲି ବୁକ୍ର ସେଇଟା ସବୁ ଯଦି ପ୍ରାକ୍ଟିସ୍ କରୁଛ, କିମ୍ବା କୌଣସି ତୁମମାନଙ୍କ ପାଖରେ MBD ଅଛି କିମ୍ବା କୌଣସି ଯଦି ଗାଇଡ଼ ଅଛି, ଟେଷ୍ଟ ପେପର୍ ଅଛି, ତ ସେଥିରୁ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ ଡେଫିନେଟଲି ପିଲାମାନେ ତ ତୁମମାନଙ୍କର କାଲିର ଏକ୍ଜାମଟା, କମ୍ୟୁନିକେଟିଭ୍ ଇଂଲିଶର ଏକ୍ଜାମଟା ସବୁଠାରୁ ବେଷ୍ଟ ଏକ୍ଜାମ ହେବ ବୋଲି ମୋର ତୁମ ଉପରେ ଆଶା ଏବଂ ବିଶ୍ୱାସ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। ତ କାଲିର ଏକ୍ଜାମ ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଭଲସେ ଏକ୍ଜାମ ଦେବ। ତ bye bye and take care ପିଲାମାନେ। Bye bye, bye bye.